ନମସ୍କାର। ଆଜି ଆମେ ଏହି ଭିଡିଓରେ ତିନୋଟି ରାଶିଫଳ ବିଷୟରେ ଆଲୋଚନା କରିବା, କର୍କଟ, ମିଥୁନ ଓ ବୃଷ ରାଶି ବିଷୟରେ। ପ୍ରତ୍ୟେକ ରାଶିର କିପରି ଯିବ ପ୍ରେମ, କ୍ୟାରିୟର, ଆର୍ଥିକ ଓ ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ଭିଡିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ପ୍ରିୟ କର୍କଟ ରାଶି, ଆଜି ମକର ରାଶିରେ ଚନ୍ଦ୍ରଙ୍କ ଅବସ୍ଥାନ ଆପଣଙ୍କୁ ନିଜ କାର୍ଯ୍ୟକ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ ଅନୁପ୍ରାଣିତ ଏବଂ ଦୃଢ଼ ସଂକଳ୍ପବଦ୍ଧ ରଖିବ। ଆପଣ ନିଜ ପରିବାର ଏବଂ ବନ୍ଧୁମାନଙ୍କ ପରି ନିଜ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକୁ ପ୍ରାଥମିକତା ଦେବାର ସମ୍ଭାବନା ଅଛି। ଏହା ଆପଣଙ୍କ ପାଇଁ ଏକ ଆଶ୍ୱସ୍ତି ଆଣିଦେବ, କାରଣ ଆପଣ ହୁଏତ ଘରୋଇ ଜୀବନ ଏବଂ କାର୍ଯ୍ୟ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ସଂଘର୍ଷ କରୁଥିଲେ। ଆଜି ନିଜ ଜୀବନରେ ଏହି ସନ୍ତୁଳନ ବଜାୟ ରଖିବା ପାଇଁ ଆପଣଙ୍କର ନିରନ୍ତର ପ୍ରଚେଷ୍ଟା କୌଣସି ଗୋଟିଏ କ୍ଷେତ୍ରର ଅବହେଳାକୁ ଦୂର କରିବାରେ ସାହାଯ୍ୟ କରିବ। ଆପଣ ସାଧାରଣ ସମୟ ଅପେକ୍ଷା ଶୀଘ୍ର ଘରକୁ ଫେରିବା ଦେଖି ଆପଣଙ୍କ ସାଥୀ ଖୁସି ହେବେ। ଲୋକମାନେ ଆଜି ନିଜ ଦିନର ଯୋଜନା ଆଗୁଆ କରିବାର ଲାଭ ମଧ୍ୟ ଜାଣିପାରିବେ। ଏବେ ପ୍ରେମ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ଆଜି କର୍କଟ ରାଶିର ବ୍ୟକ୍ତିମାନେ ବହୁତ ରୋମାଣ୍ଟିକ ମୁଡରେ ରହିବେ। ଆପଣ ନିଜ ସାଥୀଙ୍କୁ ପ୍ରେମ ଏବଂ ସ୍ନେହରେ ଆବଦ୍ଧ କରି ରଖିବେ। ଆଜି ଆପଣ କେବଳ ନିଜ ସାଥୀଙ୍କ ସହ କୌଣସି ଏକ ସୁନ୍ଦର ସ୍ଥାନକୁ ଭ୍ରମଣରେ ଯିବା ପାଇଁ ଯୋଜନା କରିପାରନ୍ତି। ଏହି ଯାତ୍ରା ଆପଣ ଦୁହିଁଙ୍କୁ ପରସ୍ପରର ଅଧିକ ନିକଟତର ହେବାରେ ସାହାଯ୍ୟ କରିବ। ଏହି ସମୟରେ ଆପଣଙ୍କର ମୁଖ୍ୟ ଧ୍ୟାନ ପାରିବାରିକ ଜୀବନ କିମ୍ବା ଘରୋଇ କ୍ଷେତ୍ର ଉପରେ ରହିବା ଉଚିତ। ପ୍ରେମ ଜୀବନରେ ଆସୁଥିବା ଏହି ମଧୁରତା ଆପଣଙ୍କ ମନକୁ ପ୍ରସନ୍ନ ରଖିବ। ଯଦି ଆପଣଙ୍କ ମଧ୍ୟରେ ପୂର୍ବରୁ କିଛି ମନୋମାଳିନ୍ୟ ଥାଏ, ତେବେ ଆଜିର ଦିନଟି ସେସବୁକୁ ସୁଧାରିବା ପାଇଁ ଶ୍ରେଷ୍ଠ ଅଟେ। ନିଜ ସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ ଏବଂ ତାଙ୍କ ସହ ଗୁଣାତ୍ମକ ସମୟ ବିତାନ୍ତୁ। ଘରର ବାତାବରଣ ଶାନ୍ତ ରହିବ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ନିଜ ପ୍ରିୟଜନଙ୍କ ସହ ଖୋଲାଖୋଲି ଭାବେ କଥା ହେବା ଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇପାରିବ। ଆଜିର ଦିନଟି ଆପଣଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। କ୍ୟାରିୟର ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ଆଜି କର୍କଟ ରାଶିର ବ୍ୟକ୍ତିମାନେ ନିଜ କର୍ମକ୍ଷେତ୍ରରେ ସୃଜନଶୀଳତା ଏବଂ ଉତ୍ସାହର ଏକ ଉତ୍ତମ ଉଦାହରଣ ସାଜିବେ। ଆପଣ ନିଜ କ୍ୟାରିୟର ଏଭଳି ଏକ ପର୍ଯ୍ୟାୟରେ ଅଛନ୍ତି, ଯେଉଁଠାରେ ଆପଣଙ୍କୁ ପାରମ୍ପରିକ ଚିନ୍ତାଧାରାରୁ ବାହାରକୁ ଯାଇ କିଛି ନୂଆ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳିବ। ଏହି ନୂତନ ଚିନ୍ତାଧାରା ଆପଣଙ୍କ କମ୍ପାନୀରେ ଥିବା ବଡ଼ ବଡ଼ ସମସ୍ୟାଗୁଡ଼ିକର ସମାଧାନ କରିବାରେ ବହୁତ ସହାୟକ ହେବ। ଆପଣଙ୍କର ଏହି ଦକ୍ଷତା ପାଇଁ ଆପଣ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଏଥିସହିତ ଆଜି ଆପଣଙ୍କୁ ନୂତନ ଚାକିରି ସୁଯୋଗ ବିଷୟରେ କିଛି ଭଲ ଖବର ମିଳିବାର ସମ୍ଭାବନା ଅଛି। ଯଦି ଆପଣ କୌଣସି ପଦୋନ୍ନତି କିମ୍ବା ସ୍ଥାନାନ୍ତର ପାଇଁ ଅପେକ୍ଷା କରିଥିଲେ, ତେବେ ଆଜି ସେହି ଦିଗରେ ସଫଳତା ମିଳିପାରେ। ଆପଣଙ୍କର ପରିଶ୍ରମ ଏବଂ ନିଷ୍ଠା ଆପଣଙ୍କ ପାଇଁ ନୂତନ ଦ୍ୱାର ଉନ୍ମୁକ୍ତ କରିବ। ସହକର୍ମୀମାନଙ୍କ ସହ ଉତ୍ତମ ସମ୍ପର୍କ ରଖନ୍ତୁ, ଯାହା ଆଗାମୀ ଦିନରେ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆଜିର ଦିନଟି ବୃତ୍ତିଗତ ଜୀବନ ପାଇଁ ଅତ୍ୟନ୍ତ ଶୁଭ ଏବଂ ଫଳପ୍ରଦ ରହିବ। ସ୍ୱାସ୍ଥ୍ୟ ଦିଗରୁ ଆଜିର ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆଜି କର୍କଟ ରାଶିର ବ୍ୟକ୍ତିମାନଙ୍କୁ କିଛି ସକାରାତ୍ମକ ପ୍ରେରଣାର ଆବଶ୍ୟକତା ରହିଛି। ଗତ କିଛି ଦିନ ହେବ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଦେଖାଦେଉଛି। ତେଣୁ ଆଜି ଆପଣ ନିଜର ସମସ୍ତ କାର୍ଯ୍ୟ ମଧ୍ୟରେ ସ୍ୱାସ୍ଥ୍ୟକୁ ସବୁଠାରୁ ଅଧିକ ପ୍ରାଥମିକତା ଦେବା ଉଚିତ। ତେବେ ଧ୍ୟାନ ରଖନ୍ତୁ ଯେ ନିଜକୁ ଅଧିକ ପରିଶ୍ରମ କରି କଷ୍ଟ ଦିଅନ୍ତୁ ନାହିଁ। ଅତ୍ୟଧିକ ଶାରୀରିକ ଚାପ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏଥିସହିତ ଆଜି ନିଜର ଖାଦ୍ୟପେୟ ପ୍ରତି ବିଶେଷ ସତର୍କ ରହିବା ଆବଶ୍ୟକ। ବାହାର ଖାଦ୍ୟ କିମ୍ବା ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଦ୍ୱାରା ଆପଣ ଫୁଡ ପଏଜନିଂର ଶିକାର ହୋଇପାରନ୍ତି। ଘର ସତେଜ ଖାଦ୍ୟ ଖାଇବା ଏବଂ ପ୍ରଚୁର ପରିମାଣରେ ପାଣି ପିଇବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କର ଶରୀରକୁ ବିଶ୍ରାମ ଦିଅନ୍ତୁ ଏବଂ ମାନସିକ ଶାନ୍ତି ପାଇଁ କିଛି ସମୟ ଯୋଗ କିମ୍ବା ଧ୍ୟାନ କରନ୍ତୁ। ଯଦି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ, ତେବେ ଖୁବ୍ ଶୀଘ୍ର ପୁଣି ଥରେ ଶକ୍ତିଶାଳୀ ଏବଂ ସୁସ୍ଥ ଅନୁଭବ କରିବେ। ଆଜି ନିଜ ଯତ୍ନ ନେବା ଆପଣଙ୍କ ପାଇଁ ସବୁଠାରୁ ବଡ଼ ସଫଳତା ହେବ। ଆର୍ଥିକ ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆଜି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବହୁତ ଭଲ ରହିବ। ବିଶେଷ କରି ଅଳଙ୍କାର ଶିଳ୍ପ କିମ୍ବା ଜୁଏଲାରୀ ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହା ଭାଗ୍ୟଶାଳୀ ପ୍ରମାଣିତ ହୋଇପାରେ। ଯଦି ଆପଣ ଏହି କ୍ଷେତ୍ରରେ କୌଣସି ପୁଞ୍ଜି ନିବେଶ କରିଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବେଶ ଲାଭଦାୟକ ହେବାର ସମ୍ଭାବନା ଅଛି। ଆପଣଙ୍କୁ ନିଜର ଆୟ ବୃଦ୍ଧି କରିବା ପାଇଁ ନୂତନ ପନ୍ଥା ଖୋଜିବାକୁ ପଡ଼ିବ, ଯାହା ଭବିଷ୍ୟତରେ ଆପଣଙ୍କୁ ସଫଳତା ଦେବ। ଆଜି ଆପଣ କୌଣସି ସ୍ଥାନରୁ ପୁରସ୍କାର ସ୍ୱରୂପ ବଡ଼ ପରିମାଣର ଅର୍ଥ ପାଇପାରନ୍ତି, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ପୂର୍ବ ଅପେକ୍ଷା ଅଧିକ ମଜବୁତ କରିବ ଏବଂ ଆପଣଙ୍କୁ ଆଶ୍ୱସ୍ତି ଦେବ। ଧନ ସଞ୍ଚୟ କରିବା ଏବଂ ଉଚିତ ମାର୍ଗରେ ବ୍ୟୟ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ଚିନ୍ତା ଦୂର ହେବ। ମୋଟାମୋଟି ଭାବେ କହିବାକୁ ଗଲେ, ଆଜି ଆର୍ଥିକ ଉନ୍ନତି ପାଇଁ ଦିନଟି ଶୁଭ ଅଟେ ଏବଂ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଆଲୋଚନା କରିବା। ପ୍ରିୟ ମିଥୁନ ରାଶି, ଆଜି ଆପଣ ଅନ୍ୟମାନଙ୍କଠାରୁ ବିଶେଷ ଧ୍ୟାନ, ସହଯୋଗ କିମ୍ବା ଏକାଠି ରହିବା ପାଇଁ ଇଚ୍ଛା କରିପାରନ୍ତି। ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଆବଶ୍ୟକ ପଦକ୍ଷେପ ନେବା ଦ୍ୱାରା ଆପଣ ଲାଭବାନ ହେବେ। କୌଣସି ଗୋଷ୍ଠୀ, ବନ୍ଧୁ କିମ୍ବା ନେଟୱାର୍କିଂ ମାଧ୍ୟମରେ ଏକ ବିଶେଷ ସମ୍ପର୍କ ଗଢ଼ି ଉଠିପାରେ। ଏପରିକି ଜଣେ ବନ୍ଧୁଙ୍କ ପ୍ରୋତ୍ସାହନ ଆପଣଙ୍କୁ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଅଧିକ ଉତ୍ସାହିତ କରିପାରେ। ଆପଣଙ୍କର ଉଷ୍ମ ଏବଂ ପ୍ରେରଣାଦାୟକ ଶକ୍ତି ଦ୍ୱାରା ବନ୍ଧୁତା ଏବଂ ପ୍ରେମ ସମ୍ପର୍କ ଅଧିକ ମଜବୁତ କିମ୍ବା ଜୀବନ୍ତ ହୋଇପାରେ। ଆପଣଙ୍କୁ କିଛି ନିମନ୍ତ୍ରଣ ମିଳିପାରେ କିମ୍ବା ପୁରୁଣା ସମ୍ପର୍କଗୁଡ଼ିକୁ ପୁଣି ଥରେ ନୂତନ ରୂପ ଦେବା ପାଇଁ ଆପଣଙ୍କ ମନରେ ପ୍ରବଳ ଇଚ୍ଛା ଜାଗ୍ରତ ହୋଇପାରେ। ଏହା ଏକ ସୃଜନଶୀଳ ସମୟ, ଯାହା ଆପଣଙ୍କୁ ଆକର୍ଷଣୀୟ ଢଙ୍ଗରେ ସମସ୍ତଙ୍କ ନଜରକୁ ଆଣିବ। ଅନ୍ୟମାନଙ୍କ ସହିତ ମିଳାମିଶା କରିବା ପାଇଁ ଆଜିର ଦିନଟି ବହୁତ ଶୁଭ ଅଟେ। ଏବେ ଆସନ୍ତୁ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ପ୍ରିୟ ମିଥୁନ ରାଶି, ଆପଣ ସର୍ବଦା କ୍ଷମତା ଏବଂ କର୍ତ୍ତୃତ୍ୱପୂର୍ଣ୍ଣ ପଦବୀ ପ୍ରତି ଆକର୍ଷିତ ହୋଇଥାନ୍ତି, ଯାହା ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପ୍ରେରଣା ଦେଇଥାଏ। ଆଜି ଆପଣଙ୍କର ସେହି ସମସ୍ତ କଠିନ ପରିଶ୍ରମର ଫଳ ମିଳିବାର ସମ୍ଭାବନା ଅଛି, କିନ୍ତୁ ଏଥିପାଇଁ ଆପଣଙ୍କୁ ଯଥେଷ୍ଟ ଧୈର୍ଯ୍ୟ ଧରିବାକୁ ପଡ଼ିବ। ନିଜର ଚିନ୍ତାଧାରାକୁ ଖୋଲାଖୋଲି ଏବଂ ସକାରାତ୍ମକ ରଖିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କର୍ମକ୍ଷେତ୍ରରେ ଯଦି ଆପଣ ଅହଙ୍କାରୀ କିମ୍ବା ଅନ୍ୟମାନଙ୍କୁ ସମାଲୋଚନା କରିବାର ମନୋଭାବ ତ୍ୟାଗ କରିବେ, ତେବେ ସମସ୍ତଙ୍କ ସହ ଆପଣଙ୍କର ସମ୍ପର୍କ ଅଧିକ ମଧୁର ହେବ। ସହକର୍ମୀ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସାହାଯ୍ୟ କରିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବା ଭଲ। ନିଜର ଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ ଏବଂ ଶାନ୍ତ ମନରେ କାର୍ଯ୍ୟ କରନ୍ତୁ। ଦେଖିବେ, ସଫଳତା ଆପଣଙ୍କ ପାଦ ଚୁମ୍ବ। ଆଜିର ଦିନଟି ଆପଣଙ୍କ ବୃତ୍ତିଗତ ଜୀବନରେ ଏକ ନୂତନ ମୋଡ଼ ଆଣିପାରେ। ଆର୍ଥିକ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ ଅର୍ଥ ବା ଟଙ୍କା ପଇସା ସବୁଠାରୁ ବଡ଼ ଚିନ୍ତାର ବିଷୟ ହୋଇପାରେ, କିନ୍ତୁ ଆର୍ଥିକ ଚିନ୍ତା ବା ଚାପ ଯେପରି ଭବିଷ୍ୟତରେ ସୃଷ୍ଟି ନ ହୁଏ, ସେଥିପାଇଁ ଆପଣଙ୍କୁ ନିଜର ଆଭ୍ୟନ୍ତରୀଣ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରିବା ଉଚିତ। ପ୍ରିୟ ମିଥୁନ ରାଶି, ଆଜି ଆପଣ ଏକ ଚିନ୍ତନଶୀଳ ମୁଡ୍ରେ ଅଛନ୍ତି। ନିଜକୁ ଟିକେ ବିଶ୍ରାମ ଦେବା ଏବଂ ନିଜର ମାନସିକ ଶକ୍ତିକୁ ପୁଣି ଥରେ ସଂଗ୍ରହ କରିବା ପାଇଁ କିଛି ସମୟ ବାହାର କରନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିଲେ, ଯଦିଓ ବର୍ତ୍ତମାନ କୌଣସି ବଡ଼ ସମସ୍ୟା ନାହିଁ, ତଥାପି ଆଗୁଆ ଯୋଜନା କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ନିଜର ଖର୍ଚ୍ଚ ଉପରେ ନଜର ରଖନ୍ତୁ ଏବଂ ଅନାବଶ୍ୟକ ବ୍ୟୟରୁ ଦୂରେଇ ରୁହନ୍ତୁ। ମାନସିକ ଶାନ୍ତି ପାଇଁ କିଛି ସମୟ ଏକାନ୍ତରେ ବିତାନ୍ତୁ, ଯାହା ଆପଣଙ୍କୁ ଆଗାମୀ ଦିନର ଆର୍ଥିକ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଶାନ୍ତ ଏବଂ ସନ୍ତୁଳିତ ରହିବେ, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସ୍ଥିର ରହିବ। ଆଜି ଦିନଟି ନିଜର ଭବିଷ୍ୟତ ପାଇଁ ଏକ ସୁଦୃଢ଼ ମୂଳଦୁଆ ପକାଇବାର ଦିନ ଅଟେ। ସ୍ୱାସ୍ଥ୍ୟ ଦିଗରୁ ଆଜିର ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆପଣ କିଛିଟା ଅସହାୟ ବା ଦ୍ୱନ୍ଦ୍ୱରେ ଥିବା ଅନୁଭବ କରିପାରନ୍ତି, କାରଣ ଆପଣଙ୍କୁ ସର୍ବଦା ବିରକ୍ତ କରୁଥିବା ଜଣେ ବ୍ୟକ୍ତିଙ୍କ ଖରାପ ବ୍ୟବହାର ଯୋଗୁଁ ଆପଣଙ୍କର କ୍ରୋଧ ବଢ଼ିପାରେ। ଏହି ପରିସ୍ଥିତି ଆପଣଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ଦୁର୍ବଳ କରିଦେଇପାରେ। ତେଣୁ ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ସେହି ଅପ୍ରୀତିକର ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। କ୍ରୋଧ ଏବଂ ଚାପ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ, ତେଣୁ ନିଜ ମନକୁ ନିୟନ୍ତ୍ରଣରେ ରଖିବା ଆଜି ଅତ୍ୟନ୍ତ ଜରୁରୀ। ପ୍ରିୟ ମିଥୁନ ରାଶିର ବ୍ୟକ୍ତିଗଣ, ନିଜର ଧ୍ୟାନକୁ କିଛି ସୃଜନଶୀଳ କାର୍ଯ୍ୟରେ ନିୟୋଜିତ କରନ୍ତୁ, ଯାହା ଆପଣଙ୍କ ମନକୁ ପ୍ରଫୁଲ୍ଲିତ କରିବ ଏବଂ ଆପଣଙ୍କର ଆତ୍ମସମ୍ମାନ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଚିତ୍ରାଙ୍କନ, ଲେଖାଲେଖି କିମ୍ବା ଆପଣଙ୍କ ପସନ୍ଦର କୌଣସି ସଉକ ଆପଣଙ୍କୁ ମାନସିକ ଶାନ୍ତି ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ପାଇଁ ଉତ୍ତମ ଖାଦ୍ୟପେୟ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଆଜି ନିଜକୁ ବିବାଦଠାରୁ ଦୂରେଇ ରଖିବା ଏବଂ ସକାରାତ୍ମକ ଚିନ୍ତାଧାରା ଆପଣେଇବା ଆପଣଙ୍କ ପାଇଁ ସବୁଠାରୁ ଭଲ ସ୍ୱାସ୍ଥ୍ୟ ଟିପ୍ସ ହେବ। ଯଦି ଆପଣ ନିଜର ମନକୁ ଶାନ୍ତ ରଖିବେ, ତେବେ ଶରୀର ମଧ୍ୟ ସୁସ୍ଥ ଅନୁଭବ କରିବ। ଏବେ ପ୍ରେମ ଜୀବନ ବିଷୟରେ ଜାଣିବା। ପ୍ରିୟ ମିଥୁନ ରାଶି, ସାଧାରଣତଃ ଆପଣ ନିଜ ଭାବନାଠାରୁ ଟିକେ ଦୂରେଇ ରୁହନ୍ତି କିମ୍ବା ସେଗୁଡ଼ିକୁ ସହଜରେ ପ୍ରକାଶ କରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ଏକ ବିଚିତ୍ର ଦ୍ୱନ୍ଦ୍ୱରେ ପକାଇପାରେ, ଯେଉଁଠାରେ ଆପଣ ଏକା ସମୟରେ ନିଜ ସମ୍ପର୍କ ପ୍ରତି ଗଭୀର ଭାବେ ଜଡ଼ିତ ଥାଇ ମଧ୍ୟ ନିଜକୁ ଅଲଗା ଅନୁଭବ କରିପାରନ୍ତି। ଏହି ପରିସ୍ଥିତିକୁ ବୁଝିବା ଆପଣଙ୍କ ପାଇଁ ଟିକେ କଷ୍ଟକର ହୋଇପାରେ। ଆପଣ ନିଜ ପ୍ରିୟଜନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ସେ ବିଷୟରେ ଜାଣିଛନ୍ତି, କିନ୍ତୁ ସଠିକ୍ ଶବ୍ଦ ଖୋଜି ପାଉନାହାନ୍ତି। ଆପଣଙ୍କୁ ହୁଏତ ଲାଗୁଛି ଯେ ଆପଣଙ୍କ କଥା ଅଜବ କିମ୍ବା ହାସ୍ୟାସ୍ପଦ ଶୁଣାଯିବ। ପ୍ରିୟ ମିଥୁନ ରାଶି, ଏଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। କେବଳ ଟିକେ ସମୟ ନିଅନ୍ତୁ, ମନର ଭାବନାକୁ ଶାନ୍ତ ହେବାକୁ ଦିଅନ୍ତୁ ଏବଂ ସଠିକ୍ ସମୟକୁ ଅପେକ୍ଷା କରନ୍ତୁ।
ନିଜ ସାଥୀଙ୍କ ସହ ଖୋଲାଖୋଲି କଥା ହେବା ପାଇଁ ଜବରଦସ୍ତି କରନ୍ତୁ ନାହିଁ। ଯେତେବେଳେ ଆପଣ ସହଜ ଅନୁଭବ କରିବେ, ସେତେବେଳେ ଆପଣଙ୍କ ମନର କଥା ଆପେ ଆପେ ବାହାରି ଆସିବ। ଆଜି ନିଜ ଭାବନାକୁ ବୁଝିବା ଏବଂ ସେଗୁଡ଼ିକୁ ସମ୍ମାନ ଦେବା ହିଁ ଆପଣଙ୍କ ପ୍ରେମ ଜୀବନ ପାଇଁ ଶ୍ରେଷ୍ଠ ହେବ। ତେବେ ଆସନ୍ତୁ ବୃଷ ରାଶି ବିଷୟରେ ଆଲୋଚନା କରିବା। ପ୍ରିୟ ବୃଷ ରାଶି, ନିଜର ପ୍ରିୟଜନଙ୍କ ସହ ସମୟ ବିତାଇବାକୁ ପସନ୍ଦ କରିବା କୌଣସି ଦୁର୍ବଳତାର ସଂକେତ ନୁହେଁ। ଆପଣ ପରିବାର ସଦସ୍ୟଙ୍କ ମଧ୍ୟରେ ସେହି ଆଶା ଏବଂ ସୌହାର୍ଦ୍ଦ୍ୟ ପାଇପାରିବେ, ଯାହା ଆପଣ ବାହାର ଲୋକଙ୍କଠାରୁ ଆଶା କରିପାରିବେ ନାହିଁ। ଯଦିଓ ଆପଣଙ୍କୁ ସମାଲୋଚନା କରାଯାଏ ଯେ ଆପଣ ଘରେ ବହୁତ ସମୟ ବିତାଉଛନ୍ତି, ତଥାପି ଏହାକୁ ମନକୁ ନିଅନ୍ତୁ ନାହିଁ। ଆପଣ ନିଜେ ଜାଣନ୍ତି ଯେ ଆପଣଙ୍କ ପରିବାର କଠିନ ସମୟରେ ଆପଣଙ୍କୁ ସମର୍ଥନ କରିଛି ଏବଂ ଆପଣ ମଧ୍ୟ ସେମାନଙ୍କ ପାଇଁ ଏହାର ପ୍ରତିଦାନ ଦେବେ। ପରିବାରର ବୟସ୍କମାନଙ୍କ ସହ କଥା ହୁଅନ୍ତୁ, ପିଲାମାନଙ୍କ ସହ ସ୍ନେହପୂର୍ଣ୍ଣ ବ୍ୟବହାର କରନ୍ତୁ ଏବଂ ନିଜର ଭାଇ ଭଉଣୀଙ୍କ ସହ ସମୟ ବିତାନ୍ତୁ। ଦିନ ଶେଷରେ ଆପଣ ଅନୁଭବ କରିବେ ଯେ ଅନ୍ୟମାନଙ୍କ ଦ୍ରୁତ ଜୀବନଶୈଳୀ ଉପରେ ଧ୍ୟାନ ଦେବା ଅପେକ୍ଷା ଏହି ପାରିବାରିକ ମୂଲ୍ୟବୋଧଗୁଡ଼ିକ ଏକ ଭଲ ଜୀବନ ପାଇଁ ଅଧିକ ଆବଶ୍ୟକ। ପ୍ରଥମେ ଆସନ୍ତୁ ଆର୍ଥିକ ଜୀବନ ବିଷୟରେ ଜାଣିବା। ପ୍ରିୟ ବୃଷ ରାଶି, ଅଧିକ ଅର୍ଥ ଉପାର୍ଜନ କରିବାର ଇଚ୍ଛା ଆପଣଙ୍କ ମନକୁ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିନପାରେ। ବର୍ତ୍ତମାନ ଆପଣ ନିଜ ପରିବାରକୁ ଖୁସି କରିବା ପାଇଁ ବିଭିନ୍ନ ଜିନିଷ ଉପରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଆଗ୍ରହ ପ୍ରକାଶ କରିବେ। ଏହା ଅର୍ଥ ବ୍ୟୟ କରିବାର ଏକ ସୁଖଦ ଏବଂ ସନ୍ତୋଷଜନକ ମାର୍ଗ ଅଟେ, ଯାହା ଆପଣଙ୍କ ପରିବାର ମଧ୍ୟରେ ସମ୍ପର୍କକୁ ଆହୁରି ମଧୁର କରିବ। ଆପଣଙ୍କର ଏହି ନିଷ୍ପତ୍ତି ପାଇଁ ଆପଣ ଭବିଷ୍ୟତରେ ନିଶ୍ଚିତ ଭାବେ ଲାଭବାନ ହେବେ ଏବଂ ଏହି କାରବାରଗୁଡ଼ିକ ପାଇଁ ଆପଣଙ୍କୁ ଉପଯୁକ୍ତ ପୁରସ୍କାର ମଧ୍ୟ ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିଲେ, ଯଦିଓ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇପାରେ, କିନ୍ତୁ ଏହା ଆପଣଙ୍କୁ ମାନସିକ ଶାନ୍ତି ଏବଂ ଖୁସି ପ୍ରଦାନ କରିବ। ନିଜର ବଜେଟ୍ ଉପରେ ନଜର ରଖନ୍ତୁ ଏବଂ ଅନାବଶ୍ୟକ ଜିନିଷ ଅପେକ୍ଷା ଜରୁରୀ ଆବଶ୍ୟକତା ଉପରେ ଧ୍ୟାନ ଦିଅନ୍ତୁ। ପରିବାରର ସୁଖ ପାଇଁ କରାଯାଇଥିବା ଏହି ନିବେଶ ଆପଣଙ୍କୁ ଏକ ସକାରାତ୍ମକ ଶକ୍ତି ପ୍ରଦାନ କରିବ। ନିଜର ଆର୍ଥିକ ଯୋଜନାକୁ ସୁଦୃଢ଼ ରଖନ୍ତୁ, ଯାହାଦ୍ୱାରା ଆଗାମୀ ଦିନରେ କୌଣସି ଅସୁବିଧା ହେବ ନାହିଁ। ଆଜିର ଦିନଟି ଆପଣଙ୍କ ଆର୍ଥିକ ଏବଂ ପାରିବାରିକ ସନ୍ତୁଳନ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏବେ ଆସନ୍ତୁ ପ୍ରେମ ରାଶିଫଳ ବିଷୟରେ ଜାଣିବା। ପ୍ରିୟ ବୃଷ ରାଶି, ଆଜି ଆପଣ ନିଜ ଜୀବନସାଥୀଙ୍କ ସହ ଘରେ ନିଜ ହାତରେ ରନ୍ଧାଯାଇଥିବା ଖାଦ୍ୟ ଏବଂ କ୍ୟାଣ୍ଡେଲ ଲାଇଟ୍ ଡିନରର ଆନନ୍ଦ ନେବାର ସମ୍ଭାବନା ବହୁତ ଅଧିକ। ଏହା ଆପଣଙ୍କ ସମ୍ପର୍କ ମଧ୍ୟରେ ଏକ ନିବିଡ଼ତା ଏବଂ ଆତ୍ମୀୟତା ଆଣିଦେବ, ଯାହା କିଛି ସମୟ ଧରି ଆପଣଙ୍କ ସମ୍ପର୍କରୁ ଅନୁପସ୍ଥିତ ଥିଲା। ଆପଣ ଦୁହିଁଙ୍କ ମଧ୍ୟରେ ଥିବା ସେହି ପୁରୁଣା ପ୍ରେମ ଏବଂ ଉତ୍ସାହକୁ ପୁଣି ଥରେ ଅନୁଭବ କରିବା ଏକ ଅତି ସୁନ୍ଦର ଅନୁଭୂତି ହେବ। ନିଜ ସାଥୀଙ୍କ ସହ କିଛି ଗୁଣାତ୍ମକ ସମୟ ବିତାନ୍ତୁ ଏବଂ ପରସ୍ପର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହି ଛୋଟ ଛୋଟ ପ୍ରୟାସ ଆପଣଙ୍କ ବୈବାହିକ ଜୀବନରେ ନୂତନ ଶକ୍ତି ଭରିଦେବ। ଆଜିର ଦିନଟି ନିଜର ପ୍ରେମ ପ୍ରକାଶ କରିବା ଏବଂ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ସର୍ବୋତ୍ତମ ଅଟେ। ଆପଣଙ୍କର ଏହି ସକାରାତ୍ମକ ପଦକ୍ଷେପ ଦ୍ୱାରା ସମ୍ପର୍କରେ ଥିବା ସମସ୍ତ ମନୋମାଳିନ୍ୟ ଦୂର ହୋଇଯିବ ଏବଂ ଏକ ମଧୁର ବାତାବରଣ ସୃଷ୍ଟି ହେବ। ଆଜି ନିଜ ସାଥୀଙ୍କୁ ସ୍ୱତନ୍ତ୍ର ଅନୁଭବ କରାନ୍ତୁ, ଯାହାଦ୍ୱାରା ଆପଣଙ୍କ ପ୍ରେମ ଜୀବନ ଆହୁରି ମଜବୁତ ହେବ। ଏବେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ ଜାଣିବା। ନମସ୍କାର ବୃଷ ରାଶିର ବନ୍ଧୁଗଣ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଅନୁକୂଳ ଏବଂ ଶାନ୍ତିପୂର୍ଣ୍ଣ ରହିବ। ଶାରୀରିକ ସ୍ତରରେ ଆଜି କୌଣସି ବଡ଼ ସମସ୍ୟାର ସମ୍ଭାବନା ନାହିଁ। ଆପଣ ଏକ ସକାରାତ୍ମକ ଏବଂ ଶାନ୍ତ ମାନସିକ ଅବସ୍ଥାରେ ରହିବେ, ଯାହା ଆପଣଙ୍କୁ ଦିନସାରା ପ୍ରଫୁଲ୍ଲିତ ରଖିବ। କୌଣସି ବାହ୍ୟ ଶକ୍ତି ବା ପ୍ରତିକୂଳ ପରିସ୍ଥିତି ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇ ପାରିବ ନାହିଁ। ଆଜି ଆମେ ଆପଣଙ୍କୁ ପରାମର୍ଶ ଦେବୁ ଯେ ଆପଣ ନିଜ ଜୀବନ ସାଥୀଙ୍କ ସହିତ ମିଶି କୌଣସି ଶାରୀରିକ କାର୍ଯ୍ୟକଳାପ କିମ୍ବା ବ୍ୟାୟାମ ଆରମ୍ଭ କରନ୍ତୁ। ଏହା କେବଳ ଆପଣ ଦୁହିଁଙ୍କୁ ଶାରୀରିକ ଭାବେ ସୁସ୍ଥ ରଖିବ ନାହିଁ, ବରଂ ଆପଣଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବ ଏବଂ ପରସ୍ପର ପ୍ରତି ବିଶ୍ୱାସ ବଢ଼ାଇବ। ଆପଣ ଚାହିଁଲେ ସକାଳୁ କିମ୍ବା ସନ୍ଧ୍ୟାରେ ଏକାଠି ବୁଲିବାକୁ ଯାଇପାରନ୍ତି କିମ୍ବା ଯୋଗ ଅଭ୍ୟାସ କରିପାରନ୍ତି। ନିଜର ଖାଦ୍ୟପେୟ ଉପରେ ସାମାନ୍ୟ ଧ୍ୟାନ ଦିଅନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ଜଳପାନ କରନ୍ତୁ। ଆଜିର ଦିନଟି ନିଜର ମାନସିକ ଏବଂ ଶାରୀରିକ ସୁସ୍ଥତାକୁ ବଜାୟ ରଖିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ମନେ ରଖନ୍ତୁ, ସୁସ୍ଥ ଶରୀର ହିଁ ସୁଖୀ ଜୀବନର ଆଧାର। ଦିନଟି ଆପଣଙ୍କ ପାଇଁ ଆରୋଗ୍ୟମୟ ଏବଂ ପ୍ରେମମୟ ହଉ। ସକାରାତ୍ମକ ରୁହନ୍ତୁ। ଏବେ ଆସନ୍ତୁ କ୍ୟାରିୟର ରାଶିଫଳ ବିଷୟରେ ଜାଣିବା। ନମସ୍କାର ବୃଷ ରାଶିର ବନ୍ଧୁଗଣ, ବୃତ୍ତିଗତ ଜୀବନ କ୍ଷେତ୍ରରେ ଆଜି ଆମେ ଆପଣଙ୍କୁ ନିଜ କ୍ୟାରିୟରକୁ ସାମାନ୍ୟ ପଛରେ ରଖିବାକୁ ପରାମର୍ଶ ଦେବୁ। ଜୀବନରେ ଏପରି ଅନେକ ଜିନିଷ ଅଛି, ଯାହା କ୍ୟାରିୟର ଚାର୍ଟର ପରିସଂଖ୍ୟାନ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆପଣ ସବୁବେଳେ ନିଜ କାର୍ଯ୍ୟରେ ଶ୍ରେଷ୍ଠତା ହାସଲ କରିବାକୁ ଚେଷ୍ଟା କରିପାରିବେ, କିନ୍ତୁ ଏହି ପ୍ରକ୍ରିୟାରେ ନିଜ ପରିବାରକୁ ଅବହେଳା କରିବା ଉଚିତ ନୁହେଁ। ଯଦି ସମ୍ଭବ ହୁଏ, ଆଜି କାମରୁ ସାମାନ୍ୟ ବିରତି ନିଅନ୍ତୁ ଏବଂ ନିଜର ପ୍ରିୟଜନଙ୍କ ସହିତ କିଛି ଗୁଣାତ୍ମକ ସମୟ ଅତିବାହିତ କରନ୍ତୁ। ପରିବାର ସହିତ ବିତାଇଥିବା ଏହି ମୁହୂର୍ତ୍ତଗୁଡ଼ିକ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ ଏବଂ ଆପଣଙ୍କୁ ଭବିଷ୍ୟତରେ କାମ କରିବା ପାଇଁ ଅଧିକ ଶକ୍ତି ଦେବ। ଆଜି କୌଣସି ନୂତନ ବଡ଼ ବ୍ୟବସାୟିକ ନିଷ୍ପତ୍ତି କିମ୍ବା ଚାପକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ନିଜର ପ୍ରିୟ ବ୍ୟକ୍ତିମାନଙ୍କ ସହ ଖୋଲାଖୋଲି ଭାବେ ଆଲୋଚନା କରନ୍ତୁ ଏବଂ ସେମାନଙ୍କ ଛୋଟ ଛୋଟ ଖୁସିରେ ସାମିଲ ହୁଅନ୍ତୁ। ମନେ ରଖନ୍ତୁ, ବ୍ୟକ୍ତିଗତ ଜୀବନରେ ସୁଖୀ ରହିଲେ ହିଁ ବୃତ୍ତିଗତ ଜୀବନରେ ଆପଣ ସଫଳତା ପାଇପାରିବେ। ଆଜିର ଦିନଟି ସମ୍ପର୍କକୁ ମଜବୁତ କରିବାର ଦିନ। ଦିନଟି ଆପଣଙ୍କ ପାଇଁ ଶାନ୍ତିପୂର୍ଣ୍ଣ ଏବଂ ଆନନ୍ଦମୟ ହେଉ।